ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rinki family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଅଛନ୍ତି ନା? ତ ଆମମାନେ ବି ଠିକ୍ଠାକ୍ ଅଛୁ, ଠିକ୍ଠାକ୍ ମାନେ ଭଲରେ ହିଁ ଅଛୁ। ତ ଭଗବାନ ଦୟାରୁ ଠିକ୍ଠାକ୍ ସବୁ ଚାଲିଛି। ତ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ତ ମାନେ ସେ 10ଟା ବାଜିଗଲାଣି ଅଲରେଡ଼ି। ତାପରେ ଏବେ କ'ଣ ନା ଆଜି ଟିକେ ମେଘୁଆ ପାଗ ବି କରିଛି, ପୁରା ବର୍ଷା ପାଗ ଭଳିଆ ହେଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ପାଗ କେମିତି, ପୁରା କାଉଁଳିଆ ପାଗ ପୁରା କରିରଖିଛି। ବର୍ଷା ହେବ କି କ'ଣ କି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓଟା ଟିକେ ବି ପସନ୍ଦ ଆସେ, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ମିଶିକି ରୋଷେଇରେ। ତ ଆଜିର ରୋଷେଇ କ'ଣ ହେବ କହିଲେ, ମାଛ ଛେଚଡ଼ା କରିଦେବି। ସେ ପରିବା ପକେଇକିରି ମାଛ ଆଣିଦେଇଛନ୍ତି ନା, ମାନେ ବହୁତ ମାଛ ଆଣିଦେଇଥିଲେ। ତାକୁ ଆଉ କ'ଣ ତରକାରୀ କଲେ ତ ଖାଇବନି, ତା ସାଙ୍ଗେ ଛେଚଡ଼ା କରିଦେବି ତାକୁ। ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ତରକାରୀ କରିବା, ମାନେ ପୁରା ମସଲା ଦେଇକିରି କରିବି। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି କ'ଣ କରୁଛି ଛେଚଡ଼ା ଆଉ ଚିଙ୍ଗୁଡ଼ି କୁ ତରକାରୀ କରିବା ଆଉ ମାଛ ଛେଚଡ଼ା କରିବା। ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କଲି। ତ ମିଶୁଛି ରୋଷେଇ ଘରେ ଡାଇରେକ୍ଟ। ଆଉ ଆଜି ମୁଁ ଟିଫିନରେ ଯେହେତୁ ଯାଉ ପିକି ପଳେଇବିନି, ଟିଫିନରେ ଆଜି ଅଣ୍ଡା ମ୍ୟାଗି ବନେଇବି। ଚାଲନ୍ତୁ ବନେଇବା ଅଣ୍ଡା ମ୍ୟାଗି। ପୁଅ ଝିଅ ଦୁଇଟା ଯାକ ଶୋଇଛନ୍ତି, କାହିଁ ସ୍କୁଲ ଛୁଟି ମାନେ ସେମାନେ ଆଉ ସକାଳୁ ତ ଜଲ୍ଦି ଉଠିବାର ହିଁ ନାହିଁ। ତ ଡାକିଲେ ବି ସେମାନେ ଶୁଣିବେନି। ତ କାହିଁକି ଶୋଇଛନ୍ତି, ଏଇନା ଉଠିବେ। ତା ମେଘୁଆ ପାଗ ବି କରିଛି। ତ ଏଇଟା ଅଣ୍ଡା ମ୍ୟାଗି ବନେଇବି, ପୁଅକୁ ଉଠେଇବି, ତାପରେ ପୁଅ ଗାଧୁଆ ପାଧୁଆ ସବୁ ହେବ। ଆଉ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ରହୁଛି, ବାଏ। ମାନେ ଏଠି ମୁଁ ଘାଣ୍ଟ ପାଇଁ ନେଇଯାଇଛି ବାଇଗଣ ଗୋଟେ, ଆଳୁ ଦୁଇଟା, ଜହ୍ନି, କ'ଣ ଏଇଟା ବିନ୍ସ ଆଉ ଗାଜର ଗୋଟେ, ଆଉ ବୁଟ ଡାଲିକୁ ମୁଁ ଏଠି ବତୁରେଇ ଦେଇଛି। ବାସ୍, ଏତିକି ମୋ ପାଖରେ ପରିବା ଥିଲା, ଆକୁ ନେଇକିରି ବନେଇଦେବା ଛେଚଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା, ଫଟାଫଟ କାଟାକାଟି କରିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଏଠି ଚିଙ୍ଗୁଡ଼ି ବି କିଳା କିଳି ହେଇକିରି ଧୋଇ ଦେଇଛି, ଖାଲି ଏବେ ତାକୁ ଭାଜିବାର ଅଛି। ଏଠି ମୁଁ ପରିବା ସବୁ କାଟିକି ରଖିନେଲି। ତ ଏବେ ମୁଁ ପ୍ରେସରରେ ତାକୁ ଗୋଟେ ସିଟି ମାରିଦେବି, ଲୁଣ ଆଉ ହଳଦୀ ଦେଇକିରି ମାରିଦେବି। ତାପରେ କରେଇରେ ମୁଁ ମସଲା ମସଲି ଦେଇକିରି ମାଛକୁ ଭାଜିକି ରଖିଦେବି। ତାପରେ ମସଲା ମସଲି ଦେଇକି ତାକୁ ବନେଇବା ଛେଚଡ଼ା। ମୁଁ କେଉଁ ପ୍ରକାରର ବନାଏ, ମାନେ ମୁଁ କେମିତି ବନାଏ, ଆପଣମାନଙ୍କୁ ଦେଖେଇବି। ଯଦି ପସନ୍ଦ ଆସିବ ତାହେଲେ ଆପଣମାନେ ଟ୍ରାଏ କରିବେ। ଆଉ କ'ଣ, ଚାଲନ୍ତୁ ବନେଇବା। Good morning.
Good morning.
ଏବେ କ'ଣ ଉଠିଲୁ ତୁ? ହଁ, ନିଦ ଭାଙ୍ଗିନି ତୋର ଆହୁରି?
ଚିଙ୍ଗୁଡ଼ି ଦେଖେଇବି।
ଚିଙ୍ଗୁଡ଼ି ଦେଖେଇବୁ? ଚିଙ୍ଗୁଡ଼ି ଖାଇବୁ କି ତୁ?
ହେଟି।
ଏଠି କିଏ ଆଣିଛନ୍ତି ଚିଙ୍ଗୁଡ଼ି?
ବାବା।
କିଏ ରାନ୍ଧିବ ତାକୁ?
ମୁଁ।
ତୁ ଚିଙ୍ଗୁଡ଼ି ରାନ୍ଧିବୁ ନା? କେମିତି ରାନ୍ଧିବୁ? କ'ଣ କ'ଣ ପଡ଼ିବ ଚିଙ୍ଗୁଡ଼ିରେ?
ମସଲା।
ଆଉ?
ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ।
ଆଉ?
ମରିଚ ଗୁଣ୍ଡ।
ଆଉ?
ଟମାଟୋ। ଟମାଟୋ ପକେଇବା, ପକେଇବ।
ପକେଇବ, ପକେଇବୁ ନେଇକି ସବୁ ପକେଇକିରି କେମିତି ଖାଇବାର କି? କେମିତି ଲାଗିବ? କେମିତି ଲାଗିବ? ଓହ, ବଢ଼ିଆ ଲାଗିବ ନାଇଁ କି? ଇଏ ତ ଏବେ ଏକା ଉଠିଲା ଗଧୁଣି କୋଠିକାର, ସ୍କୁଲ ନାହିଁ ବୋଲିକିରି ନିଦ ଆଉ କୁହନି। ବାଏ ସାଇ, କୁଆଡ଼େ ଯାଉଛୁ? ସାଇ, କୁଆଡ଼େ ଯାଉଛୁ? ଏଇଠି ମୁଁ ତରକାରୀ ବସାଇବା ପାଇଁ ଟମାଟୋ କାଟିଦେଲି ଆଉ ପିଆଜ, କଞ୍ଚା ଲଙ୍କା କାଟିଦେଲି ଆଉ ମସଲା ବି ବାଟିଦେଲି, ସୋରିଷ ବଟା ଦେଇଦେଇଛି। ଏଠି ମୁଁ ମାଛକୁ ବି ଭାଜିବାକୁ ବସେଇଦେଲି ଆଉ ଏପଟେ ମୋର ପରିବା ବି ସିଝିଗଲା। ତ ଚାଲନ୍ତୁ ଏବେ ବନେଇବା ଛେଚଡ଼ାର। ଦେଖନ୍ତୁ, ଗୋଟେ ସିଟି ମାରିକି ଆକୁ ମୁଁ କାଢ଼ି ଦେଇଛି, ଚାଲନ୍ତୁ ବନେଇବା। ଏଇଠି କରେଇ ବସେଇଦେଲି ମୁଁ, କରେଇକି ଗରମ ବି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ କ'ଣ ଫୁଟଣ ପାଇଁ ସୋରିଷ ଆଉ ପାନମଧୁରୀ ଟିକେ ନେଇଛି। ଏବେ ଏଥିରେ ତେଲ ପକାଇଦେବା କରେଇରେ।
ତେଲ ମୁଁ ପକାଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଏଇଟା ମୁଁ ଏବେ ପକାଇଦେବି ଏଥିରେ। ଏଠି ଫୁଟିଗଲାଣି। ମୋ ପାଖରେ ଭୃଷଙ୍ଗ ପତ୍ର ନାହିଁ, ତ ମୁଁ ପକାଉନି। ଏବେ ମୁଁ ନା ଏ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ମୋର ପିଆଜ ଟିକେ ଗୋଲ୍ଡେନ୍ ମାନେ ବ୍ରାଉନ୍ କଲର୍ ପଳେଇ ଆସିଲାଣି ହାଲକା ହାଲକା। ତ ଏଇ ଟାଇମ୍ରେ ମୁଁ ଏବେ ଟମାଟୋକୁ ଏଥିରେ ପକାଇଦେବି। କାହିଁକି ଏଥିରେ ମୁଁ ଏବେ ମସଲା ପକାଉନି, କାହିଁକି ଏଥିରେ ସୋରିଷ ବଟା ଦେଇଛି। ତ ଟମାଟୋ ପକାଇକି ଟିକେ କଷିଦେଲା ପରେ, ସିଝିଗଲା ପରେ ମୁଁ ମସଲାଟାକୁ ଦେବି। ଏବେ ଟମାଟୋ ପକାଇବି। ଟମାଟୋରେ ମୁଁ ହାଲକା ଲୁଣ ଦେବି, ଯେହେତୁ ମୁଁ ପରିବାରେ ଲୁଣ ପକାଇ ଦେଇଥିଲି, ତେବେ ହାଲକା ଲୁଣ ଦେଇଦେବା। ଟମାଟୋକୁ ଏଠି ମୁଁ ଟିକେ ଲୁଣ ପକାଇକିରି ଟିକେ ଭାଜିଦେବି। ସେଥିରେ ମୁଁ ଏବେ ନା ଗୁଣ୍ଡ ମସଲା ଦେଇଦେବି। ମୁଁ ତ ଜିରା ଆଉ ବାଟି ଦେଇଛି, ଏଇଠି ଖାଲି ମୁଁ ଏବେ ହଳଦୀ ପାଉଡ଼ର ଟିକେ ପକାଇବି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆଉ କଲର୍ ପାଇଁ ଖାଲି କାଶ୍ମୀର ଚିଲି। ଟମାଟୋ ମୋର ଟିକେ ହାଲକା ମାନେ ହେଇଗଲାଣି। ମୁଁ ମସଲା ବି ଗରମ ମସଲା ବି ପକାଇଦେଲି। ତାପରେ ଏବେ ମୁଁ ଏଥିରେ ନା ଏଇ ମସଲାଟାକୁ ପକାଇଦେବି। ତାକୁ ଅଳ୍ପ ଟିକେ ହିଁ ଫ୍ରାଏ କରିବେ, ଯେହେତୁ ମୁଁ ଏଥିରେ ସୋରିଷ ବଟା ଦେଇଦେଇଛି, ମାନେ ସୋରିଷକୁ ବାଟି ଦେଇଛି, ତ ପିତା ହେଇଯିବ। ମୁଁ ଟିକେ ଅଳ୍ପ ଟିକେ ଭାଜି ଦେଇକିରି ମୁଁ ପରିବା ସିଝିଲି ତାକୁ ପକାଇଦେବି। ଆଉ ଟିକେ ଭାଜିଦେବା। ଏଇଠି ମୁଁ ପରିବା ପକାଇଦେଲି। ସରି, ମୁଁ ଆର କ୍ଲିପ୍ ନେଇନି। ତ ମୋର ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ନା ଯେଉଁ ପରିବାକୁ ମୁଁ ସିଝେଇଥିଲି ନା, ଗୋଟେ ସିଟି ମାରିକି କାଟିଲି, ତ ଦେଖନ୍ତୁ ମୁଁ ପକାଇଦେଲି। ଆଗ କିଛି ସମୟ ପାଇଁ ପୁରା ହାଇ ଫ୍ଲେମ୍ରେ ଫୁଟେଇଦେବି। ଫୁଟେଇ ଦେଲା ପରେ ମାଛକୁ ଏଠି ମୁଁ ଏମିତି ପୁରା ଇଏ କରିଦେଇଛି, ଭାଜିଥିଲି ଯେହେତୁ ଗୁଣ୍ଡ ଗୁଣ୍ଡ କରିକି, ଆକୁ ଏଥିରେ ମୁଁ ପକାଇଦେବି। ପକାଇକିରି ଆକୁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ମାନେ ପୁରା ବସେଇଦେବି ଗୋଟେ 15 ମିନିଟ୍ ପାଇଁ, ତାକି ମସଲା ଆଉ ଭଲସେ ଇଏ ସାଙ୍ଗରେ ପୁରା ଭାଜି ହେଇଯିବ, ତାର ମସଲା ସ୍ମେଲ୍ ହେବନି ତ ସେଇଥିଲାଗି। ତ ଚାଲନ୍ତୁ ବସେଇଦେବା। ଏଠି ମୋର ଘାଣ୍ଟ ପୁରା ହେଇଗଲା, ମାନେ ଛେଚଡ଼ା ହେଇଗଲା ପୁରା ରେଡ଼ି। ଦେଖନ୍ତୁ ମାଛ। ତ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଏଠି ମୁଁ ଏବେ ପ୍ରିପାରେସନ୍ କଲିଣି ଚିଙ୍ଗୁଡ଼ିର। ତ ଚାଲନ୍ତୁ ଚିଙ୍ଗୁଡ଼ିଟା ବସେଇଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଚିଙ୍ଗୁଡ଼ି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଯାଇଛି ମାଟିର ଯେଉଁ କଡ଼େଇ ଆସେ, ମାଟି ହାଣ୍ଡି କଡ଼େଇ ନେଇଯାଇଛି। ତ ତାକୁ ମୁଁ ଏବେ ବସେଇଦେଲି। ଏଥିରେ ମୁଁ ଆଗରୁ ବି ବନେଇଛି, କେତେଥର ବନେଇଛି ଦେଖିପାରୁଥିବେ ଆପଣ। ତ ଏଇଟା ମୁଁ ଏବେ ବସେଇଦେଲି। ପାଣି ଟିକେ ଅଛି, ତ ବସେଇଦେଲି। ତାପରେ ଏଠି ମୁଁ ଚିଙ୍ଗୁଡ଼ିକୁ ବି ଏମିତି ମୁଁ ଫ୍ରାଏ କରିବିନି ଚିଙ୍ଗୁଡ଼ିକୁ, କାହିଁକି ମାନେ ରବର ଟାଇପ୍ର ହେଇଯିବ। ଡାଇରେକ୍ଟ ମସଲା ସାଙ୍ଗରେ କଷିବି ତାକୁ, ପୁରା ଚିକେନ୍ ଟାଇପ୍ର କଷିଲେ ସେ ପୁରା ସିଝିଯିବ ଆଉ କଲର୍ ବି ପଳେଇ ଆସିବ। ଏଠି ମୁଁ ପିଆଜ, କଞ୍ଚା ଲଙ୍କା କାଟି ଦେଇଛି, ଟମାଟୋ କାଟି ଦେଇଛି। ଆଉ ଏପଟେ ମୁଁ ଅଦା, ରସୁଣ ଆଉ ଜିରା ଆଉ ଗୋଟା ମସଲା, ଯେଉଁ ଖଡ଼ା ମସଲା ଗୁଡ଼ା ଥାଏ ନା, ସେଇଟା ସବୁ ବାଟି ଦେଇକିରି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ମସଲା। ଆଉ ଚାଲନ୍ତୁ ଷ୍ଟାର୍ଟ। ଏଇଠି ମୁଁ କରେଇ ବସେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ତ ଏଠି ତେଲ ବି ମୁଁ ପକାଇ ଦେଇଛି, ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଏଥିରେ ମୁଁ ଏବେ ନା ଟିକେ ହାଲକା ଜିରା ପକାଇଦେବି, କାହିଁକି ଖାଲି ପିଆଜ ଇଏ ପକାନ୍ତିନି, ତ ପକାଇଦେବି। ଆଉ ଏଠି ଯେଉଁ ମୁଁ ପିଆଜ କଞ୍ଚା କାଟିଲି।
ଏଥିରେ ମୁଁ ଲୁଣ ପକାଇଦେବି, କାହିଁକି ଯାହାକି ମୋ ପିଆଜଟା ଜଲ୍ଦି ସିଝିବ। ମୁଁ ଚିଙ୍ଗୁଡ଼ିରେ ନା ହଳଦିଆ ଲୁଣ ଗୋଳେଇକି ରଖିଥିଲି, ତାକୁ ଦେଖିକି ମୁଁ ଅଳ୍ପ ଟିକେ ଗୋଟେ ସ୍ପୁନ୍ ଆଉ ଗୋଟେ ହାଫ୍, 1.5 ସ୍ପୁନ୍ ପକାଇଦେବି ଲୁଣ। ତ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିଦେବି। ତ ଆପଣମାନେ ଚିଙ୍ଗୁଡ଼ି କେମିତି, ମାନେ କେଉଁ ମେଥଡ଼ରେ କରନ୍ତି, ସେଇଟା ମୋତେ ନିହାତି ଭାବରେ ଜଣେଇବେ। ତ କମେଣ୍ଟ କରନ୍ତୁ ସାଙ୍ଗମାନେ, ତାକି ମୁଁ ଜାଣିବି ଆପଣମାନଙ୍କୁ ମୋ ଚ୍ୟାନେଲ୍, ମାନେ ମୋର ଭିଡ଼ିଓଟା ପସନ୍ଦ ଆସୁଛି କି ନାହିଁ। ତ କମେଣ୍ଟ ନ କଲେ ମୁଁ କେମିତି ଜାଣିବି? ସେ ତ ହେଉଛି କଥା। ତ ଏଠି ଅଛି, ଯା ସେଇଠି ଏକା ଅଛି, ଯା। ମୋ ଡ୍ରେସ୍ ପାଖରେ ଅଛି, ସେ ପଛପଟେ ଦେଖ ଟିକେ, ଦରଟା ସାଙ୍ଗରେ ଏକା ଅଛି କି ତଳେ ଲୁଗାପଟା। ହଁ, ଲୁଗା ପାଖରେ ଅଛି, ତଳ ଥାକରେ। ତ ଦେଖନ୍ତୁ, ହେଇଗଲା। ମୁଁ ପିଆଜ ମୋର ଭଜା ପାଇଁ ବସେଇ ଦେଲିଣି। ତ ଇଏ ଟିକେ ହେଇଯାଉ ଗୋଲ୍ଡେନ୍ କଲର୍, ତାପରେ ମସଲା ଆଡ଼୍ କରିବା ଏଥିରେ।
ଏଠି ମୋର ପିଆଜ ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏ ଯେଉଁ ମସଲା ମୁଁ ବାଟିଥିଲି ନା, ସବୁ ମିଶେଇ ବାଟିଲି, ତାକୁ ଏଥିରେ ମଧ୍ୟ ପକାଇଦେବି। ମସଲାକୁ ମୁଁ ପୁରା ଲୋ ଫ୍ଲେମ୍ରେ ଆର ତେଲ ବାହାରିଲା ଯାଏଁ ଭଲ ତାକୁ ଟିକେ କଷିବି। କଷିଲା ପରେ ମୁଁ ଟମାଟୋ ଆଉ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ପକାଇଦେବି, ତାକି ଆଉ ଟିକେ ମସଲା ଥିଲା, ଚିଙ୍ଗୁଡ଼ି ତା ସହିତ ପୁରା ଭାଜି ହେଇଯିବ ଆଉ ତା କଲର୍ ବି ପଳେଇ ଆସିବ। ଇଏ ପୁରା ବସୁ, ଆକୁ ଏବେ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି। ଇଏ ପୁରା କଷି ହେବା ଯାଏଁ ବସିଥିବ।
ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ମସଲାକୁ ନା ଟିକେ ମାନେ ଅଳ୍ପ କଷିଗଲାଣି, ସାଇଡ଼୍ ଅଳ୍ପ ଅଳ୍ପ ତେଲ ବାହାରିଲାଣି। ତ ଏବେ ମୁଁ ଏଥିରେ ଗୋଟା ଯେଉଁ ଗୁଣ୍ଡ ମସଲା ମୁଁ ପକାଇଦେଲି। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀର ଚିଲି, ଆଉ 1 ଟି ସ୍ପୁନ୍ ଖାଲି ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି ନା ବେଶୀ, ତ ବେଶୀ ଲଙ୍କା ଗୁଣ୍ଡ ପକେଇବିନି, କାହିଁକି ଛୁଆମାନେ ଖାଇବେ, ରାଗ ହେଇଯିବ। ଆଉ ଏଥିରେ ମୁଁ ପକେଇବି ଚିକେନ୍ ମସଲା। ଏଠି ମୁଁ ଲାଷ୍ଟକୁ ମୁଁ ଏଠି ଏଭରେଷ୍ଟର ଗରମ ମସଲା ୟୁଜ୍ କରୁଛି। ମୁଁ ଲାଷ୍ଟକୁ ଏଇଟା ପକେଇବି, କିନ୍ତୁ ଏବେ ଏତିକି ପକେଇବି। ଆକୁ ଭଲସେ ଭାଜିଦେବା। ଦେଖିପାରୁଥିବେ ଆର କଲର୍ କେମିତି ପୁରା ଚେଞ୍ଜ ହେଇଗଲା ନା। ତାକୁ ଏବେ ପୁଣି ଥରେ ଟିକେ ମସଲାଟାକୁ ଭଲସେ ଭାଜିଦେଲା ପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେବି। ତାକୁ ଏମିତି ମାନେ ଚଲଉଥିବାର ଅଛି ଖଡ଼ିକାଟା, ନାଇଁ ବୋଲେ ତଳ ବାଟୁ ମସଲା ଲାଗିଯିବ, ଯେହେତୁ ଏଇଟା ମାଟି କଡ଼େଇଟା ନା। ତ ମୁଁ ଏଥିରେ ବହୁତ ଥର ବନେଇଲିଣି, କିନ୍ତୁ ଫିର୍ ବି କାରଣ ସ୍ମେଲ୍ ଆସିଯିବ ତଳ ଲାଗିଗଲେ ନା, ସେଥିଲାଗି ଟିକେ ଏମିତି ଘାଣ୍ଟି ଦେଇଥିଲେ ଭଲ। ତ ଦେଖନ୍ତୁ, ଆଉ ସାଇଡ଼୍ ସାଇଡ଼୍ରୁ ପୁରା ତେଲ ବାହାରି ସାରିଲାଣି। ତ ମୁଁ ଏ ଷ୍ଟେଜ୍ରେ ପକେଇଦେବି ଟମାଟୋ। ମୁଁ ଟମାଟୋ ଟିକେ ଅଧିକ ନେଇଛି ତାକି ଖଟା ରହିବ, କାରଣ ଆଜିକାଲି ଟମାଟୋ କିଛି ବି ଖଟା ମାନେ ତାର ନାହିଁ ନା, ଜମା ବି ଖାଲି ନାକୁ ଟମାଟୋ ପକେଇଲା ଭଳିଆ ହିଁ। ମୁଁ ଏଠି ନେଇଛି ଟମାଟୋ ଅଧିକ ଟିକେ ନେଇଛି, ସେ ଟିକେ ଖଟା ଖଟା ଲାଗିବ। ତ ଟମାଟୋ ଟିକେ ପକେଇଦେବି। ପକେଇ ଦେଇକି ଆକୁ ଏବେ ମୁଁ ପୁରା ଆଉ ଥରେ ଘୋଡ଼େଇ ଦେବି ସ୍ଲୋ ଫ୍ଲେମ୍ କରିକି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟମାଟୋ ଯେମିତି ପକେଇ ଦେଇଥିଲି, ତ ଏଇଠି ହାଲକା ଭାବରେ ମୋ ଟମାଟୋଟା ମାନେ କଷି ଆସିଲାଣି, ମାନେ ମ୍ୟାସ୍ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ନା ଏଥିରେ ଏଇ ଯେଉଁ ଚିଙ୍ଗୁଡ଼ିକୁ ନା ମୁଁ ଲୁଣ ହଳଦୀ ଗୋଳେଇ ରଖିଥିଲି, ୟା ସାଙ୍ଗରେ ମୁଁ ଏଥିରେ ପକେଇଦେବି।
କିଏ କିଏ ଭାଜିକିରି ବି କରନ୍ତି, କିନ୍ତୁ ଭାଜିଲେ କ'ଣ ହୁଏ ନା ସାଙ୍ଗମାନେ, ତ ପୁରା ମାନେ ରବର ଟାଇପ୍ର ହେଇଯାଏ, ତ ଭଲ ଲାଗେ ନା। ମୋ ଘରେ ତ ଏମାନେ ପସନ୍ଦ କରନ୍ତିନି। ତ ମୁଁ ଏମିତି କଲେ କ'ଣ ହେବ ନା, କଲର୍ ବି ଆସିଯିବ, ଏ ସଫ୍ଟନେସ୍ ବି ରହିବ। ତାକୁ ମୁଁ ଧୋଇ ଦେଇକିରି ଲୁଣ ହଳଦୀ ଆଗୁଆ ଗୋଳେଇଦେଲି, କାହିଁକି ଲୁଣଟା ଚିଙ୍ଗୁଡ଼ି ଭିତରେ ପୁରା ଭେଦି ଯାଇଥିବ ବୋଲିକି ଧୋଇ ଦେଇଥିଲି। ତ ଦେଖନ୍ତୁ, ଏଇଟା ପୁରା ପକେଇଥିଲି, କାହିଁକି ଏବେ ମସଲାଟା ଟିକେ କଞ୍ଚା ଅଛି ନା, ତାର କଞ୍ଚା ସ୍ମେଲ୍ ଯାଇନି ଏଯାଏ। ତ ଏଇ ସମୟରେ ମୁଁ ଯଦି ଚିଙ୍ଗୁଡ଼ିଟା ଦେଇଦେବି ନା, ତାହେଲେ ମସଲା ବି କଷି ହେଇଯିବ ଭଲସେ, ଆଉ ଚିଙ୍ଗୁଡ଼ି ବି ତାର କଲର୍ ଆସିବ। ଚିଙ୍ଗୁଡ଼ି ସହିତ ପୁରା ଯେଉଁ ପୁରା କ'ଣ କହିବେ, ଚିଙ୍ଗୁଡ଼ିର କଲର୍ ଆସିବ, ଚିଙ୍ଗୁଡ଼ି ସହିତ ପୁରା ଲାଖିକିରି ମସଲାଟା ହେଇଯିବ, ପୁରା ଭଲସେ କଷି ହେଇଯିବ, ଚିକେନ୍ ଟାଇପ୍ର ହେଇଯିବ। ପୁରା କଷା ଚିକେନ୍ ଯେମିତି କରା ହୁଏ ନା, ସେଇ ଟାଇପ୍ର ହେଇଯିବ। ତ ୟାକୁ ଏବେ ପୁରା ଲୋ ଫ୍ଲେମ୍ରେ ମୁଁ ପୁରା ବସେଇଦେବି ୟାକୁ ସ୍ଲୋ କରିକି ପୁରା। ତ ଇଏ ତାର ଆରାମସେ ହେବ। ତ ଏବେ ମୁଁ ଏପଟ ସାଇଡ଼୍ ଆପଣମାନେ ଦେଖିଲେ ଯେମିତିକି ମୁଁ ଚାରୁ ମଧ୍ୟ ବସେଇ ଦେଇଛି, ଆଉ ଗୋଳେଇକି ଖାଇବେ ନହେଲେ କେମିତି ଆଉ। ତ ମସଲା ହେଇଗଲା, ତ ସ୍ଲୋରେ ବସେଇଦେବା। ଚାଲନ୍ତୁ, ବସିଥିଲା ସିଏ ତାର। ଏଇଠି ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ପୁରା ପାଣି ବି ବାହାରି ସାରିଲାଣି। ମୁଁ କହୁନଥିଲି ଯେମିତି ସେ ତାର ପାଣିରେ ହିଁ କଷି ହେଇଯିବ ବୋଲି। ଦେଖନ୍ତୁ, ପୁରା ପାଣି ବାହାରି ସାରିଲାଣି। ମୁଁ ଟୋପେ ବି ପାଣି ଦେଇନି ନା, ଆପଣ ଯେମିତି ଦେଖିଲେ। ତ ଏଇ ତାର ଚିଙ୍ଗୁଡ଼ିର ପାଣିରେ ହିଁ କଷି ହେଇଯିବ। ଦେଖନ୍ତୁ, ତାର ସାଇଜ୍ ବି କେମିତି ଟିକେ ଅଲଗା କଲର୍ ଆସିଗଲାଣି ନା। ତ ଆହୁରି ଟାଇମ୍ ଲାଗିବାକୁ, ମିନିମମ୍ ଗୋଟେ ଅଧଘଣ୍ଟା ତ ଲାଗେ ପୁରା, ମାନେ କଷେଇବା ପାଇଁ। ପୁରା ଅଧଘଣ୍ଟା ଲାଗିଲେ ହିଁ ଯାଇକି ଆର ହେବ ପୁରା, ମାନେ ଭଲ ଲାଗିବ। ତ ଇଏ ଭଲ ଲାଗିବ। ତାକୁ ଆକୁ ଟିକେ ବସେଇଦେବା ଆଉଥରେ, ଆଉ କ'ଣ, ଘୋଡ଼େଇକିରି। ଏଇଠି ମୋର ଚାରୁ ବି ଫୁଟିଲାଣି, ଟିକେ ଚମାଟ ଚାରୁ ହେଇଗଲାଣି। ହେଇଗଲା ମୋର ଏଇଠି ଚିଙ୍ଗୁଡ଼ି ମସଲା, ଆପଣ ଦେଖିପାରୁଥିବେ। ତ ଆସିଗଲାଣି ଏବେ, ଦେଖିବେ ଏଠି ହେଇଗଲା ନା, ବନ୍ଦ କରିଦେବି। ଚାଲନ୍ତୁ ବାଢ଼ିଦେବା। ଭଲ ହେଇଛି?
ହଁ, ଭଲ ହେଇଛି।
ଟିକେ ଘାଣ୍ଟି ଦେଲୁ ଟିକେ।
ନା ଭାଇ, ମତେ ଭଲ ଲାଗୁନି, ମଜା ଆଉଛି।
ରାନ୍ଧିଲେ ମଜା ଆସୁଛି? ଓ, କେବେଠୁ ଶିଖିଲୁଣି?
ଏବେ ଶିଖୁଛି ଗଲେ।
ଏବେ ଘରେ ଶିଖୁଛୁ କି? କ'ଣ କ'ଣ ପକେଇଲୁ ଏଥିରେ?
ଆରେ, ମସଲା ପକେଇଥିଲେ ଟିକେ।
ଆଉ?
ଚିନି ବି।
ଚିନି ବି ପକେଇଥିଲୁ?
ମାତ୍ର।
ମାତ୍ର?
ନାଇଁ, ଟମାଟୋ।
ଓ, ଟମାଟୋ କି ମଟର ମତେ ଶୁଭିଲା। ଓହୋ, ହଉ ହଉ, ହେଇଗଲା ତେବେ, ରେଡ଼ି ହେଇଗଲା ତ?
ହେଇଗଲା।
ବାପାଙ୍କୁ ପଚାରିଲୁ ଖାଇବା ବାଢ଼ି ଦେବି କି?
ବାବା, ଖାଇବା ପାଇଁ ବାଢ଼ି ଦେବି ମୁଁ।
ବାଢ଼ି ଦିଅ।
ବାଢ଼ି ଦେବି।
ହଉ, ଚାଲ ହେଲେ।
ଏବେ
କ'ଣ? ହଉ, ବାଇ, ଏପଟେ କହିଦିଅ।
बहुत लाइक किया था, इतने सारे कमेंट्स थे उस वीडियो पे, बट न्यू
आपने कभी देखा है या
ମସଲା ହେଇଗଲା ବେଶୀ। ଏଇଟା ମସଲା ହେଇଗଲା ଚିଙ୍ଗୁଡ଼ି।
वो पसंद भी है।
ତ ଦେଖେଇବି ନାହିଁ ତ, ନୁନୁ ଦୁଶୁଛି।
काश मैं तुम्हारी बाकी की जिंदगी में भी तुम्हारे साथ है।
ହଁ, କହିଦିଅ, କ'ଣ ଖାଉଛୁ?
ध्यान रखोगे?
ଚିଙ୍ଗୁଡ଼ି ଖାଉଛି।
ସେ ଦେଖେଇବା ନାହିଁ ଧନ।
तुम्हें परेशान करेंगे तो तुम उनका सामना
କାଗଜ ପକେଇ ଦେ, କାଗଜ।
ଏଇ ସାଙ୍ଗମାନେ, ଝିଅ ଆଉ ବୋଉ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ତ ଏଇଠି ସମସ୍ତେ ସେମାନେ ଖାଇବା ଏନ୍ଜୟ କରୁଛନ୍ତି। ତ ମୁଁ ବି ଏମାନେ ଖାଇଲା ପରେ ଖାଇଦେବା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖିଦେଉଛି। ତ ମିଶିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।